ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ଥାନା ତାଟ ପଞ୍ଚାୟତ ବିଉରିଆ ଗ୍ରାମରେ ଜଣେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ପୁଲିସ ତଦନ୍ତ ଜାରି ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ଦିନ ପ୍ରାୟ 10ଟା 30 ମିନିଟ୍ ସମୟରେ ଗ୍ରାମର ଶରତ ନାୟକଙ୍କ ପତ୍ନୀ ରସାବତୀ ନାୟକଙ୍କ ମୃତଦେହ ଘର ପାଖ ବାଉଁଶ ବୁଦାମୂଳ ପାଖରେ ପଡ଼ିଥିବାର ଦେଖି ପଡ଼ିଶା ଲୋକମାନେ ତାଙ୍କ ସ୍ୱାମୀକୁ ଖବର ଦେଇଥିଲେ। ପରେ ମୃତକ ରସାବତୀଙ୍କ ଦୁଇ ପୁଅ ଘଟଣାସ୍ଥଳରେ ପହଞ୍ଚି ତାଙ୍କ କକାଙ୍କ ସହିତ ମିଶି ଘର ଭିତରକୁ ଶବଟିକୁ ଆଣି ପୋଲିସକୁ ଖବର ଦେଇଥିଲେ। ତେବେ ପୁଅମାନଙ୍କର କହିବା ଅନୁସାରେ ମାଙ୍କର ବ୍ଲଡ ପ୍ରେସର ଥିଲା, ତେଣୁ ହୁଏତ ମୁଣ୍ଡ ବୁଲାଇ ଦେବାରୁ ବାଉଁଶ ଖୁଣ୍ଟରେ ପଡ଼ିଯାଇ ବେକ ମୁଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରୁଛନ୍ତି। ଅନ୍ୟପଟେ ମୃତକଙ୍କ ତିନି ପୁଅ ଓ ଜଣେ ଝିଅ ଅଛନ୍ତି। ତେବେ ଝିଅ ବିବାହିତା ଥିବା ବେଳେ ତିନି ପୁଅ ମଧ୍ୟରୁ ଦୁଇ ଜଣ ପୁଅ ହାଇଦ୍ରାବାଦରେ ରହୁଥିବା ବେଳେ ଜଣେ ବାଙ୍ଗାଲୋରରେ ରହି କାମ କରନ୍ତି। କିନ୍ତୁ ଏମାନେ ସମସ୍ତେ ତାଙ୍କ ନାନା ବୁଢ଼ୀଙ୍କ ମୃତ୍ୟୁ ଖବର ପାଇ ଗ୍ରାମକୁ ଆସିଥିଲେ। ମାତ୍ର ଶନିବାର ଦିନ ନିଜ ମାଙ୍କର ମୃତ୍ୟୁ ହୋଇଥିବା ବେଳେ ଘର ଲୋକମାନେ ଏହି ଘଟଣାରେ କେହି ସମ୍ପୃକ୍ତ ନଥିବା ପୋଲିସ ନିକଟରେ ପ୍ରକାଶ କରିଛନ୍ତି। ଅନ୍ୟପଟେ ପୁଲିସ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସତ୍ୟ ଘଟଣା ଜଣାପଡ଼ିବ ବୋଲି ପୋଲିସ ନିକଟରୁ ସୂଚନା ମିଳିଛି।
ଥରେ ଏଇଠି କହୁଛ।
ଏମାନେ ତ ନିଶାରେ ରହୁଛନ୍ତି ସବୁବେଳେ, ଠିକ କିଛି କହିପାରନ୍ତିନି। ଆଉ ସବୁ ନିଶାରେ ରହୁଛନ୍ତି। ଦେଖା ଡିଜାଇନଟା।
ମୁଁ ତ ମୋ ନାନା ମଲାବେଳେ ମୁଁ ଆସିଛି ଛୁଟିରେ।
ହୁଁ।
ସେ କାମ ସାରିକରି ମୁଁ ଭଉଣୀ କୁଣିଆ ଯାଇଥିଲି କାଲି ରାତି। ଆଜି ସକାଳୁ ଫେରିଛି 8ଟା ବାସନ୍ତୀ ବସରେ, ମାନେ ଇଏ ସରିତା ବସରେ। ସେଠୁ ଫେରିଲା ବେଳକୁ ଘରେ ମାଆକୁ କହିଲି, ମା, ବ୍ୟାଗଟା ତୋ ଝିଅ କ'ଣ ଦେଇଛି ଏନେ ରଖିଦେ, ମୁଁ ଟିକେ ସେଇଆଡ଼େ ଯାଉଛି ବୁଲିବା ପାଇଁ। ସେଇଆଡ଼େ ପଳେଇଛି। ତାପରେ ଶୁଣିତେ ପାଇଲା ବେଳକୁ ଏମିତି ସେମିତି, ତାପରେ ଆସିଛି ଦୌଡ଼ିକି ଶୁଣିକି।
କଣ ଶୁଣିଲ?
ଯେ ନା ତମ ଏମିତି ଏମିତି ପଡ଼ିଛି, ଏମିତି ଏମିତି ହେଇଛି ବୋଲିକି।
କିଏ କହିଲା ତମକୁ?
ଲୋକମାନେ କାନ୍ଦା।
ଆରେ, ତମକୁ ତ କିଏ କହିଥିବ ଜଣେ।
ହଁ, କହିଲା ଗୋଟେ ଏ ପିଲାଟାର, ସେଇ ପିଲାଟାର ନାଇଁନି ସେ ଛୁଆଟା।
କିଏ ଏଟା?
ଏଇ ଗୋଟେ ପଠାଣ ଛୁଆଟା ନା ତା କି ଛୁଆଟା ମୁଁ ନା ଜାଣିନି।
କଣ ତାର ନାଁ?
ଆଉ ମୁଁ ବାହାରେ ରହୁଛି ଆଉ 5-10 ବର୍ଷ ହେଲାନି, ଆଉ ମୁଁ କଣ ଛୁଆଟା ନା ଜାଣିଛି?
ସେ ତ ତୁମକୁ ଚିହ୍ନିଛି, ତମେ ତାକୁ ଚିହ୍ନିନ ନା?
ନା, ମୁଁ ଜାଣିନି। ତୁମ ଘରେ ଯାହା କ'ଣ ଅସୁବିଧା ହେଇଛି, ଯାହା କାନ୍ଦା କୁନ୍ଦା କରୁଛନ୍ତି ବୋଲି ମୁଁ ଦୌଡ଼ିକି ଆସିଛି।
କଣ ହେଲା? ଆସିଲା ପରେ କଣ ପଚାରିଲ?
କ'ଣ ପଚାରିଲି, ଦେଖିଲି ତିନିଟା ଲୋକ ଆଣିକରି ନା କିଏ କିଏ ଗଲେ ଏଠି ଶୋଇ ଦେଇଛନ୍ତି, ଦେଖିଲି ଆଉ।
କିଏ କିଏ ତିନିଟା ଲୋକ?
ତିନିଟା ଲୋକ ମାନେ ମୋ କାକା ଥିଲା, ମୋ ଭାଉଜ ଥିଲା ଆଉ ଏଇ ପିଲାଟା ଥିଲା।
କିଏ? ତମେ କାକା?
ସେ ଭାଉଜ ଆଉ ଜଣେ କାକା ଯାଇଥିଲେ।
କାକା?
ହଁ, ସେ ପଚାରୁଛୁ ତାକୁ ଜଣେ ଅଛି।
କାକା କାହିଁ ଡାକିଲ?
ଦେଖ,
ତମେ ଥିଲ କି ନାଇଁ? ଏଠିକି ଆଇଲା କିଏ? କୋଉଠି ପଡିଥିଲା?
ଆମେ ଚିହ୍ନିନି ଆଉ।
ହୁଁ।
ସେ ବାହାରେ ପଡ଼ିଥିଲେ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।